ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆଜି ପିଲାମାନେ ଆମେ କୌଣସି ବି ତୁମର କ୍ଲାସ୍ କରିବା ନାହିଁ। ଯେମିତିକି ତୁମେ ସବୁ ଯେମିତିକି ଆମର ଭିଡ଼ିଓ ଗୁଡ଼ାକରେ ଦେଖୁଥିବ କି ସବୁ ଆମେ ଭିଡ଼ିଓରେ ତୁମର କିଛି କୋଶ୍ଚିନ୍ ଡିସ୍କସନ୍ କରିଥାଉ, ଠିକ୍ ଅଛି? ଯେମିତିକି ମିକ୍ସ କୋଶ୍ଚିନ୍ ହେଇଗଲା କିମ୍ବା ତୁମର OSPIRBକୁ ନେଇକି କିଛି କୋଶ୍ଚିନ୍ ହେଇଗଲା, OSFକୁ ନେଇକି କିଛି କୋଶ୍ଚିନ୍ ହେଇଗଲା, ସେଗୁଡ଼ାକ ଆମେ ସବୁ ତୁମର ଭିଡ଼ିଓ ଗୁଡ଼ାକରେ ଦେଖୁଥିବ। କିନ୍ତୁ ଆଜି ଆମେ କୌଣସି ବି କ୍ଲାସ୍ କରିବା ନାହିଁ। ଆଜି ଆମେ କ'ଣ ଦେଖିବା? ତମେ ଜାଣିଛ ସମସ୍ତେ ଆମର ଯେଉଁ 2024ରେ, ଠିକ୍ ଅଛି, 2024ରେ ଆମର କ'ଣ ହେଇଥିଲା? ଲାଷ୍ଟ ଆଡ଼କୁ, ଲାଷ୍ଟ ମାସ ଆଡ଼କୁ ଆମର OSPIRBର ଏକ୍ଜାମ୍ ହେଇଥିଲା। କ'ଣ ହେଇଥିଲା? OSPIRBର ଏକ୍ଜାମ୍ ହେଇଥିଲା। ଏଇଟା ସମସ୍ତେ ଜାଣିଥିବ, ଯେଉଁମାନଙ୍କର ଜଏନିଂ ଲେଟର୍ ଆସିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯେହେତୁ କୋର୍ଟ କେସ୍ ଚାଲିଛି, ତ ତାଙ୍କର ଏପର୍ଯ୍ୟନ୍ତ କ'ଣ ହେଇଛି, ଚାକିରିଟା ହେଇପାରିନି। ଏଇଟା ଗୋଟେ ବଡ଼ ଦୁଃଖର କଥା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଇଗଲା, ଠିକ୍ ଅଛି? ତ ସେଠି ଯେଉଁ ପ୍ରକାରର କୋଶ୍ଚିନ୍ ଆସିଲା, ଆମେ ଜାଣିଛେ OSPIRB, ଠିକ୍ ଅଛି, ଇଏ ହେଇଥିଲା ଆମର 2000 ଡିସେମ୍ବର ମାସରେ ବୋଧ ହୁଏ ହେଇଥିଲା। ତ ଏଠି କ'ଣ 36ଟା ଆମର ସିଫ୍ଟ ହେଇଥିଲା। କେତେଟା ହେଇଥିଲା? 36ଟା ଆମର ସିଫ୍ଟ ଏଠି କଣ୍ଡକ୍ଟ କରାଯାଇଥିଲା, ଠିକ୍ ଅଛି? ଯେତିକିଟା ତୁମର ଡେରେ ଏକ୍ଜାମ୍ ହେଇଥିଲା, ପ୍ରତ୍ୟେକ ଡେରେ ତୁମର ତିନିଟା ଲେଖାଏଁ ସିଫ୍ଟ ସେଠି କୋଶ୍ଚିନ୍ କରାଯାଉଥିଲା। ପ୍ରତ୍ୟେକ ତମେ ଯଦି ପ୍ରତ୍ୟେକ ସିଫ୍ଟରେ ଦେଖିବ, ଓଡ଼ିଆରୁ 10ଟା ଲେଖାଏଁ କୋଶ୍ଚିନ୍ ପଚାରିଥିଲା। କେତେଟି ଲେଖାଏଁ କୋଶ୍ଚିନ୍ ପଚାରିଥିଲା? 10ଟା ଲେଖାଏଁ କୋଶ୍ଚିନ୍ ପଚାରିଥିଲା। ତ ଏବେ ଆମର ଆଗକୁ କ'ଣ ଆସିବାକୁ ଯାଉଛି? OSF ଆସିବାକୁ ଯାଉଛି, ଠିକ୍ ଅଛି? OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଠିକ୍ ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା। ଏଇଗୁଡ଼ାକ ଆମର ଆସିବାକୁ ଯାଉଛି ଅପକମିଂ ଏକ୍ଜାମ୍ ଗୁଡ଼ାକ। ଏସବୁ ତମେ ଜାଣିଥିବ, ସିଓର ସଟ୍ ଆସିବ, ଏଇଟା ମଧ୍ୟ ସମସ୍ତେ ଜାଣିଥିବ। ତ କ'ଣ ଏଠି କିପରି ଟାଇପ୍ର କୋଶ୍ଚିନ୍ ଆସିବା, କେଉଁଥିରୁ ଆମେ ଏକ୍ସପେକ୍ଟ କରିବା? ଏଇ OSPIRBକୁ ନେଇକି ହିଁ ତମର ଏକ୍ସପେକ୍ଟ କରିବା। କୋଶ୍ଚିନ୍ର ଲେଭେଲ୍ ସେଠି କିପରି ଥିଲା, କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଥିଲା, ଫାର୍ଷ୍ଟ କଥା, ଠିକ୍ ଅଛି? କେଉଁ କେଉଁ ଟପିକ୍କୁ ନେଇକି ସିଏ ଆମକୁ କୋଶ୍ଚିନ୍ ପଚାରିଥିଲା? ଆମର ଓଡ଼ିଆର ଯେଉଁ 10ଟି କୋଶ୍ଚିନ୍ ସିଏ ଆମକୁ ପଚାରିଥିଲା, କେଉଁ କେଉଁ ଟପିକ୍କୁ ନେଇକି ସିଏ ଆମକୁ କୋଶ୍ଚିନ୍ ପଚାରିଥିଲା, ସେଇଟା ମଧ୍ୟ ଆମର ଦେଖିବା ନିହାତି ଜରୁରୀ। ୟା ଦ୍ୱାରା ଆମର କ'ଣ ହେବ? ଦେଖ ପିଲାମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ, ଆମର ୟୁଟ୍ୟୁବରୁ ଯଦି ତୁମେ ସର୍ଚ୍ଚ ମାରି ଦେଉଛ କି ଓଡ଼ିଆର କୋଶ୍ଚିନ୍ ହେଇଗଲା କି ତୁମର OSFର କୋଶ୍ଚିନ୍ ହେଇଗଲା, ତ ବହୁତ ସାରା ତୁମକୁ ମିଳିଯିବ। ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁମାନେ କି ମାରାଥନ୍ କ୍ଲାସେସ୍ ହେଇଗଲା, ତୁମର ମିକ୍ସ କୋଶ୍ଚିନ୍ ହେଇଗଲା, ଟପିକ୍ ୱାଇଜ୍ ହେଇଗଲା, ଚାପ୍ଟର ୱାଇଜ୍ ହେଇଗଲା, ସେକ୍ସନାଲ୍ ବାଲା ହେଇଗଲା, ଏସବୁ କିଛି ସମସ୍ତେ ଆଣୁଛନ୍ତି। ଆମେ ସବୁ ଗୁଡ଼ାକ ପଢ଼ୁଛେ, ମୂର୍ଖମାନଙ୍କ ପରି ସବୁ ଗୁଡ଼ାକ ପଢ଼ୁଛେ, କିନ୍ତୁ ଗୋଟେ ଅଛି ସ୍ମାର୍ଟ ଷ୍ଟଡି। କ'ଣ ଅଛି? ସ୍ମାର୍ଟ ଷ୍ଟଡି ବୋଲି ଗୋଟେ ଜିନିଷଟେ ଅଛି। ଆମେ ସବୁ ଗୁଡ଼ାକ ପଢ଼ିଲେ ଯାଇକି କୋଶ୍ଚିନ୍ ଯଦି ଆସୁଛି, ଏନ୍ସାର୍ ଆସିବ ନାହିଁ, ଠିକ୍ ଅଛି? ସବୁ ପଢ଼ିକି ଯାଉଛେ ଆଉ କୋଶ୍ଚିନ୍ ଆସୁଛି, ଆମେ ଭାବିବା ଆମେ ସବୁ ଜାଣିଛେ, ସେମିତି କିଛି ବି ନଥାଏ। ଏକ୍ଜାମିନର ଆମଠୁ କ'ଣ ଚାହୁଁଛି, ଏକ୍ଜାମିନର କେଉଁ ପ୍ରକାରର ସିଏ କୋଶ୍ଚିନ୍ ପଚାରୁଛି ଆଉ ଆମଠୁ ସିଏ କ'ଣ ଏକ୍ସପେକ୍ଟ କରୁଛି, ସେଇଟା ନିହାତି ଜାଣିବା ଦରକାର। ଏଇଟା କେତେବେଳେ ଜାଣିବ? ଯେତେବେଳେ ତୁମେ PYQ ଦେଖୁଛ। କ'ଣ ଦେଖୁଛ? PYQ ଦେଖୁଛ। PYQ means ହେଉଛି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖୁଛ କି କେଉଁ ଟାଇପ୍ର ସେଠି କୋଶ୍ଚିନ୍ ଆସିଲା, କୋଶ୍ଚିନ୍ର ଲେଭେଲ୍ କିପରି ଥିଲା, କ'ଣ ଥିଲା, କୋଶ୍ଚିନ୍ର ଲେଭେଲଟା କିପରି ଥିଲା, ମିଡ଼ିୟମ୍ ଥିଲା, ଠିକ୍ ଅଛି, ମିଡ଼ିୟମ୍ ଥିଲା, ହାଇ ଥିଲା ନା ତୁମର ଲୋ ଲେଭେଲର ଥିଲା, ମିଡ଼ିୟମ୍ ଥିଲା, ହାଇ ଥିଲା ନା ତୁମର ମିଡ଼ିୟମ୍ ଲେଭେଲର ଥିଲା, ଏଇପରି ସିଏ କେଉଁ ପ୍ରକାରର କୋଶ୍ଚିନ୍ ପଚାରୁଥିଲା, ଏକ୍ଜାମିନର ଆମଠୁ କ'ଣ ଏକ୍ସପେକ୍ଟ କରୁଥିଲା, ସେଇଟା ନିହାତି ଜାଣିବା ଦରକାର। ଏଇଟା କିପରି ଜାଣିବ ତମେ? PYQ analysis ଦ୍ୱାରା। କିପରି ଜାଣିବ? PYQ analysis ଦ୍ୱାରା ହିଁ ତମେ ଜାଣିପାରିବ। ଜଣେ ସ୍ମାର୍ଟ ଛୁଆ ହିଁ ଏସବୁ କରିପାରିବ। ଏମିତି ନାହିଁ କି ଆମେ ସବୁ ପଢ଼ିକି ଯାଇକି କୋଶ୍ଚିନ୍ କରିବା, ଏମିତି କିଛି ବି ନଥାଏ, ଠିକ୍ ଅଛି? ତ ଆଜି ଆମେ ଦେଖିବା OSPIRBରେ କେଉଁ କେଉଁ ଟପିକ୍ରୁ ଆମକୁ ସିଏ କୋଶ୍ଚିନ୍ ପଚାରିଥିଲା, ଠିକ୍ ଅଛି, ଲେଭେଲ୍ ତାର କିପରି ଥିଲା ଆଉ ଏକ୍ଜାମିନର ଆମଠୁ କ'ଣ ଚାହୁଁଥିଲା, ସେଇଟା ଦେଖିବା, ଠିକ୍ ଅଛି? ତ ତା ପୂର୍ବରୁ ମଧ୍ୟ ଆମର ଗୋଟେ ହେଇଥିଲା, ଏକ୍ଜାମ୍ ହେଇଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSIର କୋଶ୍ଚିନ୍ ମଧ୍ୟ ଆମର ତମେ ଦେଖୁଥିବ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଠି ମଧ୍ୟ ଆମେ PYQ analysis କରୁଛେ ଆଉ OSPIRBର ମଧ୍ୟ PYQ ତମେ ଦେଖିପାରୁଥିବ, ଯେଉଁଠିକି ଗୋଟେ ତମର ରହିଯାଉଛି। ସବୁ ସିଫ୍ଟକୁ ନେଇକି ମୁଁ ଗୋଟେ PYQ session ମଧ୍ୟ କରିଛି, ସେଗୁଡ଼ାକ ମଧ୍ୟ ତୁମେ ଯାଇକି ଦେଖିପାରିବ। ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଆଭେଲେବୁଲ୍ ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ, ଠିକ୍ ଅଛି? ଯେଉଁଠିକି କି ସବୁ ସିଫ୍ଟକୁ ତୁମର ଭଲ ଭାବରେ ଡିଟେଲ୍ସରେ ବୁଝାଯାଇଛି, କୋଶ୍ଚିନ୍ ଗୁଡ଼ାକ ଆନାଲିସିସ୍ କରାଯାଇଛି ପ୍ରତ୍ୟେକ ସିଫ୍ଟ, 36ଟା ଯାକ ତୁମର ସିଫ୍ଟ। ସେହିପରି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏଲ୍ଏସ୍ଆଇର ଯେଉଁ କମ୍ବାଇଣ୍ଡ ଏକ୍ଜାମଟା ଆମର ହେଇଥିଲା, ତାକୁ ମଧ୍ୟ ତୁମର ଯେଉଁ 42ଟା ସିଫ୍ଟ ଏଠି ହେଇଥିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏଲ୍ଏସ୍ଆଇର କମ୍ବାଇଣ୍ଡ ଏକ୍ଜାମରେ 42ଟା ଆମର ସିଫ୍ଟ କଣ୍ଡକ୍ଟ ହେଇଥିଲା। ତ ୟାକୁ ମଧ୍ୟ ତୁମର ବହୁତ କମ୍ କୋଶ୍ଚିନ୍, ବହୁତ କମ୍ ସିଫ୍ଟ ହିଁ ସରିଛି। ୟାକୁ ମଧ୍ୟ ଆମର ସରାଯିବ, କିନ୍ତୁ OSP ବି ପୁରା ସରିସାରିଛି, ଠିକ୍ ଅଛି? ତ ତମେ ତାକୁ ଯାଇକି ଦେଖିପାରିବ। ୟା ପାଇଁ ମଧ୍ୟ ଆମର ଗୋଟେ ତୁମକୁ ମୋକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ମୋକ୍ ମଧ୍ୟ ତୁମକୁ 11 ଟଙ୍କାରେ କେବଳ ମିଳିଯାଉଛି ଆମର ଆପ୍ଲିକେସନରେ। ପ୍ରିୟମ୍ବଦା ଆପ୍ରେ ଯଦି ତୁମେ ଯାଇକି ଦେଖିବ, ତେବେ ମୋକ୍ ମଧ୍ୟ 11 ଟଙ୍କାରେ କେବଳ ତୁମକୁ ମିଳୁଛି, ଯେଉଁଠିକି OSP ARB ଆଉ ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର ପ୍ରତିଟି ସିଫ୍ଟ ସେଠି ତୁମକୁ ମୋକ୍ ଟେଷ୍ଟ ଆକାରରେ ମିଳିଯାଉଛି PYQ ଗୁଡ଼ାକ। ଆଉ ଟଙ୍କାଟା କେବଳ ତୁମର 11 ଟଙ୍କା। ତ କେତେ ଲାଭ ତୁମେ ଜାଣିପାରୁଥିବ। ତ PYQଟା ଜାଣିବା ନିହାତି ଦରକାର, ଠିକ୍ ଅଛି? କୋଶ୍ଚିନ୍ଟା କେଉଁ ଟାଇପ୍ର ଆସୁଛି, ସେଇଟା ନିହାତି ଜାଣିବା ଦରକାର। ତ ଜାଣିଛ କୋଶ୍ଚିନ୍ କେଉଁଥିରୁ ଆସିଥିଲା ତୁମର? ଏଠି ସମାସ ହେଇଗଲା, ସନ୍ଧି ହେଇଗଲା, ଠିକ୍ ଅଛି? ସମାସରୁ କୋଶ୍ଚିନ୍ ପଚାରୁଥିଲା, ସନ୍ଧିରୁ କୋଶ୍ଚିନ୍ ପଚାରୁଥିଲା। ଆଉ କ'ଣ ପଚାରୁଥିଲା ତୁମକୁ? ଉପସର୍ଗ, ଠିକ୍ ଅଛି? ଉପସର୍ଗରୁ କୋଶ୍ଚିନ୍, କୃଦନ୍ତ ତଦ୍ଧିତ, କୃଦନ୍ତ ଏବଂ ତଦ୍ଧିତରୁ କୋଶ୍ଚିନ୍, ଠିକ୍ ଅଛି? କୃଦନ୍ତ ତଦ୍ଧିତରୁ କୋଶ୍ଚିନ୍, ଏକପଦୀକରଣ, ଏକପଦୀକରଣକୁ ନେଇକି ବି କୋଶ୍ଚିନ୍ ପଚାରୁଥିଲା। ଆଉ କ'ଣ ପଚାରୁଥିଲା? ରୂଢ଼ି ଲୋକବାଣୀ, ରୂଢ଼ି ଓ ଲୋକବାଣୀ ମଧ୍ୟ ପଚାରୁଥିଲା, ଠିକ୍ ଅଛି? ତ ଏତିକି ଯେତିକି ବି ଦେଖୁଛ ଏଠି, କିମ୍ବା କୌଣସି ଗୋଟେ ଧାତୁଟେ ପଚାରିଦେଲା, ବାସ୍ ଏତିକି। ଏଇ ଯେଉଁ ତମେ ଛଅଟା ସାତଟା ଟପିକ୍ ଦେଖୁଛ ଓଡ଼ିଆର, ୟାକୁ ନେଇକି ହିଁ ତୁମକୁ ସିଏ OSP ଆଇଆରବିରେ ପୁରା ଫାର୍ଷ୍ଟ ସିଫ୍ଟରୁ ନେଇକି ତୁମର ଲାଷ୍ଟ ସିଫ୍ଟ ଯାକେ କୋଶ୍ଚିନ୍ ଏଇଗୁଡ଼ାକ ହିଁ ନେଇକି ପଚାରିଥିଲା। କୋଶ୍ଚିନ୍ର ଲେବୁଲ୍ କିପରି ଥିଲା ଆଉ ଟାଇପ୍ସ ଅଫ୍ କୋଶ୍ଚିନ୍ ପଚାରିଥିଲା। ଗୋଟେ ଟପିକ୍ରୁ, ଉପସର୍ଗରୁ ଧରିନିଅ, ସିଏ ବହୁତ ଟାଇପ୍ର କୋଶ୍ଚିନ୍ ପଚାରୁଥିଲା। ଏମିତି ନାହିଁ କି ଗୋଟିଏ ଟାଇପ୍କୁ ହିଁ ସିଏ ଫଲୋ କରୁଥିଲା, ବହୁତ ଟାଇପ୍ର ଏଠି କୋଶ୍ଚିନ୍ ପଚାରୁଥିଲା। କିନ୍ତୁ ସମାସକୁ ନେଇକି ଦୁଇଟା ଟାଇପ୍ର ହିଁ କୋଶ୍ଚିନ୍ ସିଏ ତୁମକୁ ପଚାରୁଥିଲା। ବ୍ୟାସ ବାକ୍ୟ ପଚାରୁଥିଲା ଆଉ ତୁମକୁ ସମାସ ନିଷ୍ପନ୍ନ ପଦ। ଏତିକି ହିଁ ପୁରା ତୁମକୁ ପୁରା ସିଫ୍ଟ ଗୁଡ଼ାକରେ ଏଇଗୁଡ଼ାକ ମିଳୁଥିଲା। କିନ୍ତୁ ଉପସର୍ଗରୁ ହେଇଗଲା, ବିଭିନ୍ନ ଟାଇପ୍ର କୋଶ୍ଚିନ୍ ପଚାରୁଥିଲା। ସନ୍ଧିରୁ ବି ସେଇ ଦୁଇଟା ଟାଇପ୍ର କୋଶ୍ଚିନ୍ ପଚାରୁଥିଲା। ସେଗୁଡ଼ାକ ଆମେ ଦେଖିବା। ପୁରା ମୁଁ ସ୍କ୍ରିନସଟ୍ ନେଇକି ଆସିଛି ଆଉ ପୁରା ଡିଟେଲ୍ସରେ ତୁମକୁ ପ୍ରୁଫ୍ ସହିତ ଦେଖେଇଦେବି କି କିପରି ଟାଇପ୍ର କୋଶ୍ଚିନ୍ ସିଏ ପଚାରୁଥିଲା। କୃଦନ୍ତ, ଏ କୃଦନ୍ତ ତଦ୍ଧିତରୁ ତମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଏତେ କୋଶ୍ଚିନ୍ ଦେଖିନଥିବ, କିନ୍ତୁ ଏ ଦୁଇଟାକୁ ନେଇକି OSP ARBରେ ତୁମର ବହୁତ ସାରା ସିଏ ପ୍ରତ୍ୟେକ ସିଫ୍ଟରେ ତୁମକୁ ଏହାକୁ ନେଇକି କୋଶ୍ଚିନ୍ ପଚାରିଥିଲା, ଠିକ୍ ଅଛି? ରୂଢ଼ି ଲୋକବାଣୀ, ଏକପଦୀକରଣ, ଏଇଗୁଡ଼ାକୁ ବି ନେଇକି କୋଶ୍ଚିନ୍ ପଚାରିଥିଲା ବିଭିନ୍ନ ପ୍ରକାରର। ତମେ ଏଇ ଯେଉଁ OSP ARBରେ ଯଦି ଦେଖିବ, ସିଏ ଟିକେ ବୁଲେଇକି କୋଶ୍ଚିନ୍ ପଚାରୁଛନ୍ତି। ଏକ୍ଜାମିନର କ'ଣ କରୁଛନ୍ତି? ଟିକେ ବୁଲେଇକି କୋଶ୍ଚିନ୍ ପଚାରୁଛନ୍ତି। ସେମ୍ ଟାଇପ୍ର ଫର୍ମାଟ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର ଆସୁଥିଲା PYQରେ, ତାକୁ ସିଏ ଫଲୋ କରିନେଇ ଟିକେ ବୁଲେଇକି, ଟିକେ ବଙ୍କେଇକି ହିଁ କୋଶ୍ଚିନ୍ ପଚାରିଛନ୍ତି, ଠିକ୍ ଅଛି? ତ ଏତିକିଟା ହିଁ ତୁମର ଟପିକ୍କୁ ନେଇକି କୋଶ୍ଚିନ୍ ପଚାରିଥିଲା। ଏଠି ନା କୌଣସି ତୁମର ବର୍ଣ୍ଣମାଳାରୁ କୋଶ୍ଚିନ୍ ପଚାରିଥିଲା, ନା କୌଣସି ତୁମର ରହିଗଲା ଯେମିତିକି ପଦ ପରିଚୟ, ଯେଉଁଗୁଡ଼ାକ ବିଶେଷ୍ୟ ପଦ, ବିଶେଷଣ, ଉପସର୍ଗ, ଅବ୍ୟୟ, କ୍ରିୟାପଦ, ଏଗୁଡ଼ାକୁ ନେଇକି ସେ ଟୋଟାଲି କୋଶ୍ଚିନ୍ ପଚାରି ନାହାନ୍ତି। ବର୍ଣ୍ଣମାଳାରୁ ନେଇକି କୋଶ୍ଚିନ୍ ପଚାରି ନାହାନ୍ତି। ଣତ୍ୱ ବିଧି ହେଇଗଲା, ସତ୍ୱ ବିଧି କିମ୍ବା ତୁମର ଶୁଦ୍ଧି ଅଶୁଦ୍ଧି, ଏ ଟୋଟାଲି ଏସବୁ କିଛି ବି ପଚାରି ନାହାନ୍ତି। କିନ୍ତୁ କ'ଣ ଆମେ ସେଗୁଡ଼ାକୁ ଛାଡ଼ିଦେବା? ଛାଡ଼ି ପାରିବା ନାହିଁ। କେଉଁଥିରୁ କୋଶ୍ଚିନ୍ ପଚାରିବ ଆମକୁ ଜଣା ହିଁ ନାହିଁ। ଆମେ କିଛି ବି ଜାଣି ନାହିଁ କି କେଉଁଥିରୁ କୋଶ୍ଚିନ୍ ସିଏ ଆମକୁ ପଚାରିବ। ଏଇଟା ଗୋଟେ ସତ କଥା, ଠିକ୍ ଅଛି? କି ଏତିକି ଯେଉଁ ପଚାରିଥିଲା ତୁମର OSP IRBରେ, ଏଇଗୁଡ଼ାକୁ ହିଁ ତୁମର ଫଲୋ କରିବ OSF କି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ, ସେଟା ଆମେ କହିପାରିବା ନାହିଁ। ଆମେ ସବୁ ଟପିକ୍ ଗୁଡ଼ାକୁ ଦେଖିବା, ତୁମର ବର୍ଣ୍ଣମାଳାଠୁ ଧରିକି ପୁରା ଆରମ୍ଭ କରିକି ରୂଢ଼ି ଲୋକବାଣୀ ତକା, ଏ ଭିତରେ ଯେତେ ବି ସବୁ ଟପିକ୍ ଆସିଯାଉଛି, ସେ ଣତ୍ୱ ବିଧି ହଉ, ସତ୍ୱ ବିଧି ହଉ, ତୁମର ଶୁଦ୍ଧି ଅଶୁଦ୍ଧି ହଉ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଗ୍ରାମାର ଗୁଡ଼ାକୁ ଆମେ ପଢ଼ିଦେବା। କାରକ, ବିଭକ୍ତି ହେଇଗଲା, ଠିକ୍ ଅଛି? ସନନ୍ତ, ଣିଜନ୍ତ, ଉମଜନ୍ତ, ବର୍ଣ୍ଣ, ବର୍ଣ୍ଣମାଳା, ଏଗୁଡ଼ାକ ଗ୍ରାମାର ପାର୍ଟ, ଏଗୁଡ଼ାକ ଆମେ ପଢ଼ିଦେବା।
କିନ୍ତୁ ଆମର ଯେଉଁ ରୂଢ଼ି ଲୋକବାଣୀ ହେଇଗଲା କିମ୍ବା ତୁମର ଏଇଠି ଆଉ ଗୋଟେ ଜିନିଷ, ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦକୁ ବି ନେଇକି ସିଏ କ୍ୱେଶ୍ଚନ୍ ପଚାରିଥିଲା। ଠିକ୍ ଅଛି, ଏଇଟା କହିବାକୁ ଭୁଲିଗଲି କି ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦକୁ ବି ନେଇକି ସିଏ କ୍ୱେଶ୍ଚନ୍ ପଚାରିଥିଲା। ତ ମୁଁ କ'ଣ କହୁଥିଲି, ଆମର ରୂଢ଼ି ଲୋକବାଣୀ ହେଇଗଲା, ଆଉ ଗୋଟେ ତୁମର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ଏଗୁଡ଼ାକ କ'ଣ ଆମର ଚେଞ୍ଜ ହେଇଯାଇଥାଏ। ଏମିତି ନାହିଁ କି ସେଇଗୁଡ଼ାକ ଜିନିଷ ସିଏ ରିପିଟ୍ କରୁଥିବ ସବୁବେଳେ। ସିଏ ନୂଆ ଜିନିଷ ବି କ୍ୱେଶ୍ଚିନ୍ ପଚାରିପାରେ, ଫର୍ମାଟଟା ତାର ଚେଞ୍ଜ ବି କରିପାରେ। ଠିକ୍ ଅଛି, ଯଦି ନୂଆ ପଡ଼ୁଛି ତେବେ ସମସ୍ତଙ୍କ ପାଇଁ ନୂଆ ପଡ଼ିବ, ଏମିତି ନାହିଁ କି ତମ ପାଇଁ ହିଁ ଏଇଟା ଖାଲି ନୂଆ ପଡ଼ୁଛି। ଯଦି ନୂଆଟେ ପଡ଼ୁଛି, କିଛି କ୍ୱେଶ୍ଚିନ୍ର ଟାଇପ୍ ଚେଞ୍ଜ ହେଉଛି, ସେଇଟା ସମସ୍ତଙ୍କ ପାଇଁ ନୂଆ, ଏମିତି ନାହିଁ କି ତମେ ନି ଖାଲି ସେଠି ନୂଆ। ଠିକ୍ ଅଛି, ତ ଏ ବିପରୀତ ଶବ୍ଦ, ପ୍ରତିଶବ୍ଦ ଏଗୁଡ଼ାକ ଭଲ ଭାବରେ ଦେଖିବା କଥା। ବାକି ଆମର ଗ୍ରାମାର ପାର୍ଟ ଯେମିତିକି ସମାସ, ସନ୍ଧି, ଉପସର୍ଗ ହେଇଗଲା, କୃଦନ୍ତ ତଦ୍ଧିତ ପଦ ହେଇଗଲା, କାରକ ବିଭକ୍ତି ହେଇଗଲା, ଠିକ୍ ଅଛି, ବର୍ଣ୍ଣମାଳା ରହିଗଲା, ଏସବୁ ଗ୍ରାମାର ପାର୍ଟ, ଏସବୁ ଆମେ ଆରାମସେ ପଢ଼ିପାରିବା। ଏସବୁ କେବେ ବି ଚେଞ୍ଜ ହେବ ନାହିଁ। ଯେଉଁଗୁଡ଼ାକ ଆମେ ପଢ଼ି ଆସିଛେ ଆମର 8, 9, 10th କ୍ଲାସ୍ରୁ, ସେଇଗୁଡ଼ାକ ଏବେ ମଧ୍ୟ ଚାଲିଛି, ସେଇଗୁଡ଼ାକ ଚାଲିଥିବ ମଧ୍ୟ। ଠିକ୍ ଅଛି, ଏଗୁଡ଼ାକରେ କୌଣସି ବି ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ରୂଢ଼ି ଲୋକବାଣୀ ତମର ଯେଉଁ ରହିଯାଉଛି, ତମର ଯେମିତିକି ବିପରୀତ ପ୍ରତିଶବ୍ଦ ହେଇଗଲା, ଏଗୁଡ଼ାକ କ'ଣ ଚେଞ୍ଜେସ୍ ଆସୁଥିବ, ନୂଆ ନୂଆ କିଛି କିଛି ତମେ ଦେଖିବାକୁ ପାଉଥିବ। ତ ୟାକୁ ବି ଭଲ ଭାବରେ ଦେଖିବା କଥା। ତ ଦେଖିବା ଆମେ ଫାଷ୍ଟ ଆମର ସମାସକୁ ନେଇକି ସିଏ କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଥିଲା। ଠିକ୍ ଅଛି, ତମର କିପରି ଟାଇପ୍ର ସେଠି କ୍ୱେଶ୍ଚିନ୍ ପଚାରିଥିଲା, ଆଉ ଗୋଟେ ଦୁଇଟା ଟାଇପ୍ର ହିଁ ସିଏ ପୁରା ତମର ସିଫ୍ଟ ଗୁଡ଼ାକରେ ପୁରା 18 ତାରିଖ ଜଗା ସିଏ ସେଇ ଯେଉଁ ଫର୍ମାଟଟା ତାକୁ ହିଁ ସିଏ ଫଲୋ କରିଥିଲା ସମାସରେ। ପ୍ରଥମ କ୍ୱେଶ୍ଚିନ୍ ଦେଖ, ଯେମିତିକି ଏଇଟା ଗୋଟେ ସ୍କ୍ରିନସଟ୍ ମୁଁ ନେଇକି ଆସିଛି। କେତେଟା ତୁମକୁ ସ୍କ୍ରିନସଟ୍ ସବୁ ଟପିକ୍ର ମୁଁ ଦେଖେଇଦେବି, କେଉଁ କେଉଁଥିରୁ କେଉଁ ପ୍ରକାରର ସିଏ କ୍ୱେଶ୍ଚିନ୍ ପଚାରୁଥିଲା, ଟାଇପ୍ କେଉଁ ପ୍ରକାରର ଥିଲା, ଆଉ କ୍ୱେଶ୍ଚିନ୍ ଗୁଡ଼ା ତୁମର ଲୋ ଥିଲା ନା ମିଡ଼ିୟମ୍ ଥିଲା ନା ତୁମର ହାଇ ଲେଭେଲର କ୍ୱେଶ୍ଚିନ୍ ପଚାରୁଥିଲା। ଏଇଗୁଡ଼ାକୁ ଦେଖିକି ତମେ ଯେହେତୁ ପଢ଼ୁଛ, ଆସ୍ପିରାଣ୍ଟ ତମେ ଜଣେ ଜଣେ ଜବ୍ ପାଇଁ, ତ ତମେ ନିହାତି ବି ରିଲେଟ୍ କରିପାରିବ କି କ୍ୱେଶ୍ଚିନ୍ କେଉଁ ଲେଭେଲର ପଡ଼ୁଥିଲା। ଠିକ୍ ଅଛି, ତ ଦେଖ, ଏଠି ଗୋଟେ ପଚାରିଲା କାର୍ଯ୍ୟଦକ୍ଷର ବ୍ୟାସ ବାକ୍ୟ କ'ଣ ହବ? ତମକୁ ବୋଧେ ଝାପ୍ସା ଦେଖାଯାଉଥିବ, ମୁଁ କହିପାରିବିନି, କିନ୍ତୁ ଏଇପରି ହିଁ କ୍ୱେଶ୍ଚିନ୍ ଆସିଥିଲା। କାର୍ଯ୍ୟଦକ୍ଷର ବ୍ୟାସ ବାକ୍ୟ, ସମାସରୁ କ'ଣ ପଚାରୁଥିଲା ତୁମକୁ? ବ୍ୟାସ ବାକ୍ୟକୁ ନେଇକି କ୍ୱେଶ୍ଚିନ୍ ପଚାରୁଥିଲା। କିଛି ଗୋଟେ ପଦଟିଏ ଦଉଥିଲା, ୟାର ବ୍ୟାସ ବାକ୍ୟ, ଯୋଉଗୁଡ଼ାକୁ ଆମେ ବିଗ୍ରହ ବାକ୍ୟ କହୁଛେ, ସମାସ ବାକ୍ୟ ବୋଲି ବି ଯୋଉଗୁଡ଼ାକୁ କହୁଛେ, ତାକୁ ନେଇକି କ୍ୱେଶ୍ଚିନ୍ ପଚାରୁଥିଲା। ଆଉ କ'ଣ ପଚାରୁଥିଲା? ଯେମିତିକି ଏଠି ପଚାରିଲା ନବନୀତ କମଳ କେଉଁ ସମାସ ଅନ୍ତର୍ଗତ? କ'ଣ କହୁଛି? ନବନୀତ କମଳଟା କୋଉ ସମାସର ଅନ୍ତର୍ଗତ ହବ? ମାନେ ସିଏ ତତ୍ପୁରୁଷ ସମାସରେ ଯିବ ନା ତୁମର ନଜ୍ ତତ୍ପୁରୁଷ ହେଲା କି ଯେତେ ବି ଆମର ଯୋଉ 6ଟା ସମାସ ରହିଯାଉଛି, ସିଏ ସମାସ ପଚାରି ଦଉଛି। କିପରି ଜାଣିବ ତମେ ସମାସ କୋଉଟା? ଯଦି ତମେ ବ୍ୟାସ ବାକ୍ୟଟା ଭଲ ଭାବରେ ଜାଣିଛ। ବ୍ୟାସ ବାକ୍ୟ ଯଦି ଭଲ ଭାବେ ଜାଣିଛ, ତ ତମେ ସମାସଟାକୁ ଜାଣିବାକୁ ତୁମକୁ ଆରାମସେ ହେବ। କିନ୍ତୁ OSP ଆଇଆରବିରେ ଟିକେ ହାଇ କରିଥିଲା, ଟିକେ ଜଷ୍ଟ ମିଡ଼ିୟମ୍ ଟୁ ହାଇ କହିପାରିବା ଆମେ, ପୁରା ହାଇ ବି କହିପାରିବାନି, ମିଡ଼ିୟମ୍ ଟୁ ହାଇ ନେଇକି ଯିବା। ଠିକ୍ ଅଛି, ଯେଉଁଠିକି ଯେମିତିକି ଏଠି ନବନୀତ କମଳ ପଚାରିଛି, ଏଇଟା ତମେ ପଢ଼ିନଥିବ, କିନ୍ତୁ ଇଏ ଅଛି କେଉଁ ବୁକ୍ରେ ଅଛି? ତମେ ଯଦି ସାରସ୍ୱତ ବୁକ୍ ପ୍ରାୟ ସମସ୍ତଙ୍କ ପାଖରେ ଥାଏ ମୁଁ ଜାଣିଛି, ତ ସାରସ୍ୱତ ବୁକ୍ ଏଇ ଗ୍ରାମାର ବୁକ୍ଟାକୁ ଯଦି ଦେଖିବ ଆଉ ସମାସରେ ଯାଇକି ଦେଖିବ, ଯେଉଁ ଗୋଟେ ଗୋଟେ ପଦ ଦେଇଥାଏ ଆମକୁ, ଗୋଟେ ସମାସଟେ ଦେଲା ଆଉ ତାର ଆନାଲିସିସ୍ କରିକି ତଳେ ମଧ୍ୟ ଯେଉଁ ଆମର କେତେଟା ପଦ ଦେଇଥାଏ, ସେଇଗୁଡ଼ାକରେ ଏଇ ପଦ ଗୁଡ଼ାକ ଅଛି ଆମର। ଏଗୁଡ଼ାକ ଆନାଲିସିସ୍ କରାଯାଇନି କି କେଉଁ ତାର ବିଗ୍ରହ ବାକ୍ୟ କ'ଣ, ଏସବୁ କିଛି ବି କରାଯାଇନି। କିନ୍ତୁ ଗୋଟେ ଗୋଟେ ପଦ ଯେଉଁ ଦେଇଥାଏ ତାକୁ ନେଇକି ସିଏ ଭିତରୁ ହିଁ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା OSP IRBରେ। ଠିକ୍ ଅଛି, ତ ଏଇଟା ଟିକେ ଦେଖିବ, ପୁରା ଡିଟେଲ୍ସରେ ଆମକୁ ଦେଖିବାକୁ ପଡ଼ିବ। ଯାହା ବି ଅପକମିଂ ଆଗକୁ ଏକ୍ଜାମ୍ ଗୁଡ଼ାକ ଅଛି, ପୁରା ଡିଟେଲ୍ସରେ ହିଁ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖ, ସେହିପରି ସମାସରୁ ଆଉ କେତେଟା କ୍ୱେଶ୍ଚିନ୍, ଯେମିତିକି ସେହିପରି ପଚାରିଛି କଳୁଷ ପଙ୍କ। ଆମେ ଯେଉଁଗୁଡ଼ାକ ଆଗରୁ ପଢ଼ି ଆସୁଛେ, ତମର RI exam ହେଇଗଲା, SI exam ହେଇଗଲା, କିଛି ବି ଜୁନିୟର କ୍ଲର୍କ ହେଇଗଲା, ଏସବୁରେ ଆମେ ଯେଉଁ ଫର୍ମାଟ୍ର ଏକ୍ଜାମ୍ ଦେଖିଛେ, ମାନେ ତମର କ୍ୱେଶ୍ଚିନ୍ ଗୁଡ଼ାକ ସମାସରୁ ନେଇକି ତାଠୁ ଟିକେ ହାଇ କହିପାରିବା ଆମେ। ଠିକ୍ ଅଛି, କୌଣସି ଗୋଟେ ଭିତରୁ ସିଏ ଆମକୁ କ୍ୱେଶ୍ଚିନ୍ ପଚାରି ଦେଉଛି, ପଦଟିଏ ଦେଇ ଦେଉଛି, ଏଇଟା କେଉଁ ପ୍ରକାରର ସମାସ ହେବ ବୋଲି କହୁଛି। ତ ଯଦି ଆମେ ଭଲ ଭାବରେ ସେଇଗୁଡ଼ାକ ଦେଖିଥିବା ତେବେ ଜାଣିପାରିବା। ତମେ 9th କ୍ଲାସ୍ର ବୁକ୍ରେ ଦେଖିବ, ଏଇ ଜିନିଷ ଗୁଡ଼ାକ ପାଇବ ନାହିଁ।
ଶ୍ମଶାନ ହେଇଗଲା, କଳୁଷ ପଙ୍କ ହେଇଗଲା, ନବନୀତ କମଳ ହେଇଗଲା। ଗୋଟେ କୋଶ୍ଚିନ୍ ପଚାରିଥିଲା ସିଂହ କୋଟି ହେଇଗଲା। କ'ଣ ପଚାରିଥିଲା? ସିଂହ କୋଟିଟା କେଉଁ ସମାସ ହବ ପଚାରିଥିଲା। ତ ତମେ ଭଲ ଭାବରେ ପଢ଼ିଥିବ, ତାକୁ ଆନାଲିସିସ୍ କରିବ, ତେବେ ଯାଇକି ଜାଣିପାରିବ। ଠିକ୍ ଅଛି? ତ ଆନାଲିସିସ୍ କରିବାର ମାନେଟା ବୁଝିପାରୁଥିବ ଯେଉଁମାନେ ବୁଝିପାରୁଛ, ମୁଁ ଭାବୁଛି କି କାହିଁକି ଆମେ ଆନାଲିସିସ୍ କରୁଛେ, PYQ କେଉଁ ଲେବୁଲର ଆସୁଥିଲା, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଥିଲା। ଏମିତି ନାହିଁ କି ଆମେ ଯାହା ଘୋଷି ଘୋଷିକି ଆସୁଛେ ସେଇଗୁଡ଼ାକୁ ପଢ଼ିକି ଯାଇକି ଆମେ କୋଶ୍ଚିନ୍ ତୁମର ଏକ୍ଜାମ୍ ଲେଖିବା, ତେବେ କେବେ ବି ହେବ ନାହିଁ ଆମର। ଆମକୁ PYQ analysis କରିବାକୁ ପଡ଼ିବ, ସ୍ମାର୍ଟ ଷ୍ଟଡି ଆମକୁ କରିବାକୁ ପଡ଼ିବ। ତ ଇଏ ଥିଲା ବ୍ୟାସ ବାକ୍ୟ ଆଉ ସମାସ ଅନ୍ତର୍ଗତ ସିଏ ପଚାରିଛି। ଠିକ୍ ଅଛି? ନେକ୍ସଟ ଦେଖିବା ସନ୍ଧିରୁ। ଠିକ୍ ଅଛି? ଇଏ ଗୋଟେ ଦୁଇଟା ପାଟର୍ନ କେବଳ ସମାସରୁ ପଚାରୁଥିଲା। ସବୁ ତୁମର ଯେତିକି ବି ସିଫ୍ଟ ପଚାରିଥିଲା, ସେଥିରେ ତୁମକୁ ସିଏ ସେଇଟା ହିଁ ପଚାରୁଥିଲା। ସନ୍ଧିରୁ କ୍ୱେଶ୍ଚିନ୍। ଠିକ୍ ଅଛି? ପଚାରିଛି ବାଗାଡମ୍ବରର ସନ୍ଧି ବିଚ୍ଛେଦ କ'ଣ ହବ? ସନ୍ଧି ବିଚ୍ଛେଦ ଗୋଟେ ପଦଟେ ଦେଇ ଦଉଛି। ଠିକ୍ ଅଛି? ଗୋଟେ ପଦଟେ ଆଉ ସନ୍ଧି ବିଚ୍ଛେଦ, କୋଉ କୋଉ ପଦକୁ ନେଇକି ସିଏ ସନ୍ଧି ହେଇଛି ସେଇଟା ଆମକୁ ପଚାରୁଛି। ଆମେ ଜାଣିଛେ ସନ୍ଧି କେତେ ପ୍ରକାରର, ତାର ଯଦି ଡିଟେଲ୍ସ ଆମେ ନିୟମ ଗୁଡ଼ାକ ଜାଣୁଛେ, ଯେମିତିକି ସ୍ୱର ସନ୍ଧି ହେଇଗଲା, କୋଉ କୋଉ ବର୍ଣ୍ଣ ମିଶିଲେ ଆ ହେଇଯାଉଛି, କୋଉ କୋଉ ବର୍ଣ୍ଣ ମିଶିଲେ ଦୀର୍ଘ ଇ ହେଉଛି, କୋଉ କୋଉ ବର୍ଣ୍ଣ ମିଶିଲେ ହର୍ଷେଇ ହେଉଛି, କୋଉଠି କୋଉଟା କଟୁଛି, କୋଉ ତମର ବର୍ଣ୍ଣର ଆଗମନ ହେଉଛି। ସନ୍ଧିର ଯେଉଁ ଏଇ ନିୟମ ଗୁଡ଼ାକ ଯଦି ଆମେ ଭଲ ଭାବରେ ଜାଣିଥିବା, ତେବେ ସନ୍ଧିଟା ବି ଆମକୁ ସହଜ ଲାଗିବ। କୋଉ ସନ୍ଧିରେ ଅଛି, କୋଉ ବର୍ଣ୍ଣ ମିଶିଲେ କ'ଣ ହେଇଯିବ, ତମେ ଏସବୁ ଆରାମସେ କରିପାରିବ। ଏମିତି ନାହିଁ କି ଆମେ କ'ଣ ଜାଣିବୁ, ଆମେ କ'ଣ କରିବୁ ଏ ନିୟମ ଗୁଡ଼ାକ ଜାଣିକି, ଆମେ ତ ଘୋଷି ଦେଇକି ପଳେଇବୁ, ଆରାମସେ କରିଦେବୁ। ଘଷି ଦେଇକି ଗଲେ କିଛି ହେବ ନାହିଁ। ଘଷି ଦେଇକି ଯଦି ଯାଉଛ, ଚାରିଟି ଅପସନ୍ ଗୋଟେ ଟାଇପ୍ର ଦେଇଥିବ, ଆଉ ତମେ ଯଦି ଅପସନ୍ ଗୁଡ଼ାକ ଦେଉଛ, ସେଇଠି କନଫ୍ୟୁଜ୍ ହେଇଯିବ। ଏକ ତ ଏକ୍ଜାମ୍ର ପ୍ରେସର ଅଛି ତମର ମୁଣ୍ଡରେ, କ'ଣ ଅଛି? ଏକ୍ଜାମ୍ର ପ୍ରେସର ସେଠି ଆସିଯାଇଥାଏ। ଯେତେବେଳେ ତୁମେ ଏକ୍ଜାମ୍ ହଲ୍ରେ ବସି ଦେଉଛ, ସିଷ୍ଟମ୍ ଆଗରେ ବସି ଦେଉଛ କିମ୍ବା ତୁମେ କୋଶ୍ଚିନ୍ ପେପର ଆଗରେ ଦେଖି ଦେଉଛ, ତେବେ ମୁଣ୍ଡରେ ଗୋଟେ ଏକ୍ଜାମ୍ର ଭାରଟା ଆସିଯାଇଥାଏ। ସେତେବେଳେ ଆମେ କ'ଣ କରିଥାଉ? ଭୁଲ କରିଥାଉ। ସେତେବେଳେ କୁଲ୍ ଡାଉନ୍ ରହିବା କଥା। କ'ଣ ରହିବା କଥା? କୁଲ୍ ଡାଉନ୍ ରହିବା କଥା, ଭଲସେ ବା ଦେଖିବା କଥା। ଆଉ ନିୟମ ଯଦି ତୁମେ ଦେଖିକି ଯାଉଛ, ଆରାମସେ କରିପାରିବ। ଚାରିଟା ଅପସନ୍ ଦେଇଦେଉଛି, ଚାରିଟା ଯାକ ସେମ୍ ଲାଗୁଛି, କୋଉଟା ହେବ, କୋଉଠି ହର୍ଷେଇ ହେବ, କୋଉଠି ଦୀର୍ଘ ହେବ, ସେଟା ଆମେ ଜାଣୁନେ, ଭୁଲ କରିକି ପଳେଇ ଆସିବା ଘଷି ଦେଇକି ଯଦି ଯାଉଛେ। କିନ୍ତୁ ନିୟମଟା ଯଦି ସନ୍ଧିର ସବୁ ଆମେ ଘୋଷି ଦେଉଛେ, ସ୍ୱର ସନ୍ଧିର ହେଇଗଲା, ବ୍ୟଞ୍ଜନ ସନ୍ଧିର ହେଇଗଲା, ବିସର୍ଗ ସନ୍ଧିର ହେଇଗଲା, ତେବେ ଆମକୁ ଏଇଟା ସହଜ ଲାଗିବ ସନ୍ଧିଟା ବି। ଠିକ୍ ଅଛି? ଠିକ୍ ଅଛି। ତ ଏଠି ପଚାରୁଥିଲା ସନ୍ଧି ବିଚ୍ଛେଦ ପଚାରୁଥିଲା। ଆଉ ଗୋଟେ ଜିନିଷ ସନ୍ଧିରେ ତୁମକୁ ପଚାରୁଥିଲା, ଆମର ସନ୍ଧିରୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲା। ଇଏ ତୁମର ସାରସ୍ୱତ ବୁକ୍ରେ, ଯେହେତୁ ସାରସ୍ୱତ ବୁକ୍ଟା ସମସ୍ତଙ୍କ ପାଖରେ ଥାଏ, ସେଥିପାଇଁ କୁହାଯାଉଛି କି ସାରସ୍ୱତ ବୁକ୍ରେ ଯଦି ତୁମେ ସନ୍ଧିରେ ଦେଖିବ, ନିୟମ କିଛି ଥାଏ। ଯେମିତିକି ସ୍ୱର ସନ୍ଧି ପଡ଼ିଲେ ଆଉ ଗୋଟେ ନିୟମ ଦେଲା ଆଉ ତାର ଆନାଲିସିସ୍ କିଛିଟା ତୁମର ପଦ କରାଗଲା, ତା ତଳେ କିଛିଟା ତମର ସନ୍ଧି ବହିର୍ଭୂତ ମଧ୍ୟ ଥାଏ। କ'ଣ ଥାଏ? ସନ୍ଧିର ବହିର୍ଭୂତ ନିୟମ ମଧ୍ୟ କିଛି ଥାଏ। ତାକୁ ବି ସିଏ ଏଠି କ୍ୱେଶ୍ଚିନ୍ ପଚାରୁଛି, ତାକୁ ନେଇକି ବି ଏଠି ତୁମର କ୍ୱେଶ୍ଚିନ୍ ପଚାରିଥିଲା। ଯେମିତିକି ଏଠି ପଚାରିଛି ସୀମନ୍ତ। ସୀମନ୍ତକୁ ଯେତେବେଳେ ସନ୍ଧି ବିଚ୍ଛେଦ କହିଛି, ସୀମଯୁକ୍ତକ ଅନ୍ତ, ଏହାର ସନ୍ଧି ରୂପ କ'ଣ ହବ ବୋଲି କହିଛି। ତ ଆମେ କ'ଣ ମାରିଦେବା ଏଠି? ସୀମାନ୍ତ ମାରିଦେବା। କ'ଣ ମାରିଦେବା? ସୀମାନ୍ତ ମାରିଦେବା। କାହିଁକି? ଅଯୁକ୍ତକ ଅ ଯୋଗ ହେଲେ ଆମର ହେଇଥାଏ ଆ, ତ ଏଠି ଆକାର ଆସିବ, ଆମେ ଏଇଟା ମାରିଦେବା, ତ ଏଇଟା ଭୁଲ ହେଇଯିବ। ଇଏ ହେଉଛି ସନ୍ଧିର ବହିର୍ଭୂତ, ତମର ଯୋଉ ସୀମଯୁକ୍ତକ ଅନ୍ତ ହେଇକି ସୀମନ୍ତ ହେଇଥାଏ ବୋଲି କୁହାଯାଉଛି। ଇଏ ସନ୍ଧିର ନିୟମର ବହିର୍ଭୂତ। ତ ଏଗୁଡ଼ାକୁ ବି ନେଇକି ସିଏ କ୍ୱେଶ୍ଚିନ୍ ପଚାରିଛି, ମାନେ ଲେବୁଲଟା ତାର କିପରି ସିଏ ପଚାରିଥିଲା ଭାବି ଦେଖ। ଆମେ ଏସବୁ ଏକ୍ସପେକ୍ଟ କରିନଥିଲେ କି OSP ଏରେ ଏଇ ଲେବୁଲର କ୍ୱେଶ୍ଚିନ୍ ପଚାରିବ ଏଇ ଗ୍ରୁପ୍ ସିର ଏକ୍ଜାମ୍ ପାଇଁ। କେଉଁଥିପାଇଁ? ଗ୍ରୁପ୍ ସିର ଗୋଟେ ଏକ୍ଜାମ୍ ପାଇଁ ଏଇ ଲେବୁଲର କ୍ୱେଶ୍ଚିନ୍ ପଚାରିବ ଆମେ ଏକ୍ସପେକ୍ଟ କରିନଥିଲେ, କିନ୍ତୁ ପଚାରିଥିଲା। ଠିକ୍ ଅଛି? ତ ଯାହା ବି ତୁମର ବହି ଗୁଡ଼ାକରେ ଅଛି, ପ୍ଲିଜ୍ ଟିକେ ଭଲ ଭାବରେ ଡିଟେଲ୍ସରେ ଦେଖି ଦେଖିକି ଯାଉଥିବ। ନେକ୍ସଟ ତୁମର ସନ୍ଧିର ପୁଣି ସେହିପରି କିଛିଟା କ୍ୱେଶ୍ଚିନ୍, ଯେମିତିକି ତପଃ ଯୁକ୍ତକ ଲୋକ, ୟାକୁ ଯେତେବେଳେ ଆମେ ସନ୍ଧି କରୁଛେ, ସମସ୍ତ ପଦ କରୁଛେ, ଇଏ କ'ଣ ହେଇଯିବ ବୋଲି କହୁଛି। ଚାରିଟା ଅପସନ୍ ଦେଇଥିବ, ଚାରିଟା ଯାକ ତୁମକୁ ଏକା ଏକା ଲାଗୁଥିବ, ତ ଠିକଟା ହିଁ ଆମକୁ ବାଛିବାକୁ ପଡ଼ିବ। ସେହିପରି ମହତ ଯୁକ୍ତକ ଚିତ୍ର କ'ଣ ହେବ ଏ ଦୁଇଟା ସନ୍ଧି କଲେ? ଇଏ ବି ନିୟମର ଅନ୍ତର୍ଭୁକ୍ତ। ଯଦି ନିୟମ ଜାଣୁଛ, ଆରାମସେ ତମେ ମାରିଦେବ।
ଇଏ ବ୍ୟଞ୍ଜନ ସନ୍ଧିର ପଚାରିଲା। ତ ବା ଦ ପରେ ଚଟିଏ ଥିଲେ ତ ଦ ସ୍ଥାନରେ ଚ ଆସିଥାଏ। ଚ ଯୁକ୍ତକ ଚ ଆମର ଦ୍ୱିତୀୟ ଜରେ ପରିଣତ ହେଇଯିବ। ଚ ଯୁକ୍ତକ ଯଦି ଛ ଅଛି, ତାପରେ ସିଏ ତମର ଦ୍ୱିତୀୟ ଛରେ ପରିଣତ ହେଇଯିବ। ତମେ ନିୟମଟା ଜାଣୁଛ, ତେବେ ଯାଇକି ଏସବୁ କରିପାରିବ, ନହେଲେ ତମେ ସେଇଠି ବସିଥିବ, ହଁ କି ନାହିଁ? ତ ଦେଖିବା ପରବର୍ତ୍ତୀ। ଇଏ ପଚାରିଛି କୃଦନ୍ତରୁ କ୍ୱେଶ୍ଚନ୍। କୋଉଥିରୁ କ୍ୱେଶ୍ଚନ୍? କୃଦନ୍ତ। ତ କୃଦନ୍ତ ଆଉ ତଦ୍ଧିତ, କୃଦନ୍ତ ତଦ୍ଧିତ କ୍ୱେଶ୍ଚନ୍, ଠିକ ଅଛି। ପ୍ରତ୍ୟେକ ସିଫ୍ଟରେ ତୁମେ ଦେଖିବାକୁ ପାଇବ। SBIର ପ୍ରତ୍ୟେକ ସିଫ୍ଟରେ ତୁମକୁ କୃଦନ୍ତ ଆଉ ତଦ୍ଧିତର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯେମିତିକି ଏଠି ପଚାରିଲା, ଭଜ ଯୁକ୍ତକ ତ, ଏହାର କୃଦନ୍ତ ରୂପ କ'ଣ ହେବ ବୋଲି କହିছে। ଆମେ ଜାଣିଛେ କୃଦନ୍ତ ପଦ ଆମେ କାହାକୁ କହୁଛେ? ଯେତେବେଳେ ଗୋଟେ ଧାତୁ ସହିତ ପ୍ରତ୍ୟୟଟିଏ ଯୁକ୍ତ ହେଉଛି, ତାକୁ ଆମେ କହୁଛେ କୃଦନ୍ତ ପଦ। କୌଣସି ବି ଗୋଟେ ଧାତୁ ଦେଇଦେଉଛି, କୌଣସି ବି ଗୋଟେ ପ୍ରତ୍ୟୟ ଦେଇଦେଉଛି, ଏତେ ସାରା ଆମର କୃଦନ୍ତ ପ୍ରତ୍ୟୟ ରହିଯାଉଛି, ସଂସ୍କୃତ କୃତ ପ୍ରତ୍ୟୟ ରହିଯାଉଛି, ତମର ଦେଶଜ କିମ୍ବା ଓଡ଼ିଆ କୃତ ପ୍ରତ୍ୟୟ ମଧ୍ୟ ରହିଯାଉଛି। ତ ପ୍ରତ୍ୟେକ ଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ। ତ ଭଜ ଯୁକ୍ତକ ତ ହେଇକି, ଭଜ ଧାତୁରେ ତ ପ୍ରତ୍ୟୟ ଯୁକ୍ତ ହେଇକି ଏଠି କେଉଁ ଶବ୍ଦଟା ହେବ ବୋଲି କହିଛି, ତ ଏଠି ପଚାରିଛି ସିଏ। ନେକ୍ସଟ ପଚାରିଲା, ଗୋଟେ ଶବ୍ଦ ମଧ୍ୟ ଦେଇଦେଉଛି, ଲୀନ। ଯେମିତିକି ଗୋଟେ ଶବ୍ଦ ଦେଲା ସିଏ, ଠିକ ଅଛି। ଲୀନ ବୋଲି ଗୋଟେ ଶବ୍ଦ ଦେଲା। ଏଠି ପଚାରିବ ଧାତୁଟା କିଏ, ଏଠି ଧାତୁ କିଏ ଏବଂ ପ୍ରତ୍ୟୟ କିଏ ସିଏ ପଚାରିଛି, କିମ୍ବା ଯାହାକୁ କି ଆମେ କହୁଛେ ତାର ଗଠନ ରୀତି, କିମ୍ବା ତମେ କହିପାରିବ ପ୍ରକୃତି ପ୍ରତ୍ୟୟ ଦର୍ଶାଅ ବୋଲି କହିଥିବ। କ'ଣ କହିଥିବ? ପ୍ରକୃତି ପ୍ରତ୍ୟୟଟା ଦର୍ଶାଅ ବୋଲି ସେ ଆମକୁ କ୍ୱେଶ୍ଚନ୍ ପଚାରିଥିବ ନା କୋଉ ଧାତୁ ସହିତ କୋଉ ପ୍ରତ୍ୟୟଟା ଏଠି ଯୁକ୍ତ ହେଇଛି, ଏଇ ଟାଇପ୍ର ସିଏ କ୍ୱେଶ୍ଚନ୍ ପଚାରୁଥିଲା, ଠିକ ଅଛି। ସେହିପରି ଏଠି ଦି ଟାଇପ୍ର ହିଁ କ୍ୱେଶ୍ଚନ୍ ପଚାରିଥିଲା। ଗଠନ ରୀତି ଦର୍ଶାଉଥିଲା, କିଛି ଗୋଟେ ଶବ୍ଦର ଗଠନ, ତମର ଗଠନ ରୂପଟା ପଚାରୁଥିଲା। ଆଉ ତମର ଯେତେବେଳେ ଧାତୁ ସହିତ ଗୋଟେ ପ୍ରତ୍ୟୟ ଯୁକ୍ତ ହେଉଛି, ତେବେ କେଉଁ ଶବ୍ଦଟା ସୃଷ୍ଟି ହେବ ବୋଲି ଏହିପରି କୃଦନ୍ତରୁ ନେଇକି ସିଏ କ୍ୱେଶ୍ଚନ୍ ପଚାରୁଥିଲା। ଆମେ ଦେଖିବା ତଦ୍ଧିତ। ତଦ୍ଧିତକୁ ନେଇକି କିପରି କ୍ୱେଶ୍ଚନ୍ ପଚାରୁଥିଲା, ଠିକ ଅଛି। ତ ତଦ୍ଧିତ ଆମେ କାହାକୁ କହୁଛେ? ଯେତେବେଳେ ତୁମର ଗୋଟେ ଶବ୍ଦ ସହିତ ପ୍ରତ୍ୟୟଟିଏ ଯୁକ୍ତ ହେଉଛି, ନୂଆ ଶବ୍ଦଟା ଯେଉଁ ସୃଷ୍ଟି ହେଉଛି, ତାକୁ କୁହାଯାଇଥାଏ ତଦ୍ଧିତାନ୍ତ ପଦ କିମ୍ବା ତଦ୍ଧିତ ପଦ କୁହାଯାଇଥାଏ। ଏଠୁ କିପରି କ୍ୱେଶ୍ଚନ୍ ପଚାରୁଥିଲା? ଯେମିତିକି ଏଠି ଗୋଟେ କ୍ୱେଶ୍ଚନ୍ ପଚାରିଲା, ଡରକୁଳା ଶବ୍ଦରେ, କେଉଁ ଶବ୍ଦରେ? ଡରକୁଳା ଯେଉଁ ତୁମର ଶବ୍ଦରେ ଏଇ ଯେଉଁ କୁଳା ପ୍ରତ୍ୟୟଟା, ଠିକ ଅଛି, କୁଳା ପ୍ରତ୍ୟୟଟା ଯେଉଁ ବ୍ୟବହାର କରାଯାଇଛି, ଇଏ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆମେ ଜାଣିଛେ ତଦ୍ଧିତ ପ୍ରତ୍ୟୟ ଗୁଡ଼ାକ କିଛି କିଛି ଅର୍ଥରେ ସେମାନେ ବ୍ୟବହୃତ ହେଇଥାନ୍ତି, ହଁ କି ନାହିଁ? ତ କିଛି କିଛି ପ୍ରତ୍ୟୟ ମଧ୍ୟରୁ ଏଠି ଯେଉଁ କୁଳା ପ୍ରତ୍ୟୟଟା ଏଠି କେଉଁ ଅର୍ଥରେ ବ୍ୟବହାର ହେଇଛି କି ସିଏ ଡର କୁଳା ହେଇଗଲା, ଠିକ ଅଛି। ଏଠି ଆନ୍ସର ଦେଇଛି ସ୍ୱଭାବ ଅର୍ଥରେ। ଜଣଙ୍କର ଯଦି ଡରିବାର ସ୍ୱଭାବ ଅଛି, ତାକୁ ଆମେ କହୁଛେ ଡରକୁଳା, ଠିକ ଅଛି। ଇଏ ଗୋଟେ ପ୍ୟାଟର୍ନର କ୍ୱେଶ୍ଚିନ୍। ଆଉ ଗୋଟେ ପ୍ୟାଟର୍ନର କ୍ୱେଶ୍ଚିନ୍ କି ପଚାରିଲା, ହଁ, ସେହିପରି ମୃଗଶିରା ଯୁକ୍ତକ ଅ, ଗୋଟେ ଶବ୍ଦ ଦେଇଦେଲା, ତା ସହିତ ଗୋଟେ ପ୍ରତ୍ୟୟ ଦେଇଦେଲା, ସିଏ ତାର ଶବ୍ଦଟା ମଧ୍ୟ କହିଦେଲା, ତଦ୍ଧିତ ଶବ୍ଦଟା ମଧ୍ୟ କହିଦେଲା। ଏଇ ଯେଉଁ ପ୍ରତ୍ୟୟଟା ଏଠି କେଉଁ ଅର୍ଥରେ ବସୁଛି, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଟିକେ ବୁଲେଇକି ପଚାରିଛି, ଠିକ ଅଛି। ଏଠି କେବଳ ଶବ୍ଦ ଦେଇ ଦେଉଥିଲା, କିନ୍ତୁ ଏଠି ତମର ଶବ୍ଦ ସହିତ ପ୍ରତ୍ୟୟ ଦେଇକି ବି ମଧ୍ୟ ଶବ୍ଦଟା ଦେଇଦେଉଛି। ଆଉ ପଚାରିଛି ଏଠି କେଉଁ ଅର୍ଥରେ ତୁମର ଅପ୍ରତ୍ୟୟଟା ଲାଗିଛି, କେଉଁ ଅର୍ଥରେ? କାହିଁକି ନା ଗୋଟିଏ ଅପ୍ରତ୍ୟୟଟା, ଠିକ ଅଛି, ସିଏ କେତେବେଳେ ସ୍ୱଭାବ ଅର୍ଥରେ ବସିଯାଉଛି, କେତେବେଳେ ତୁମର ସଂଯୋଗ ଅର୍ଥରେ ବସିଯାଉଛି, ସମ୍ବନ୍ଧ ଅର୍ଥରେ ବସିଯାଉଛି, ଆଉ କ'ଣ ବସିଯିବ ତୁମର ଅପତ୍ୟ ଅର୍ଥରେ ହେଇଗଲା, ସମ୍ବନ୍ଧ ଅର୍ଥରେ ହେଇଗଲା, ଠିକ ଅଛି। ବିଭିନ୍ନ ଅର୍ଥରେ ସିଏ ବସିଯାଉଛି। ତ ପଚାରିଛି ଏହିପରି କ୍ୱେଶ୍ଚନ୍, ଜାଣିପାରୁଥିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି, ଠିକ ଅଛି। ନେକ୍ସଟ ହେଲା ଉପସର୍ଗରୁ। ଉପସର୍ଗରୁ ସିଏ ବହୁତ ଟାଇପ୍ର କ୍ୱେଶ୍ଚନ୍ ପଚାରିଛି। ଉପସର୍ଗ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ ବି ପଚାରିଥିଲା, ଆଉ ଉପସର୍ଗ ଆମର SBIରେ ମଧ୍ୟ ପଚାରିଥିଲା। ଏ ଉପସର୍ଗକୁ ନେଇକି ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ପଚାରିଛି, ଠିକ ଅଛି। ଆମେ ଜାଣିଛେ 20ଟା ଆମର ଉପସର୍ଗ ଅଛି। କେତେଟି ଉପସର୍ଗ ଅଛି? 20ଟା। ପ୍ରଥମ ଦେଖ, ଯେମିତିକି ଦେଇଛି ବଚନ। ବଚନ ଶବ୍ଦରେ ଏଇ ଯେଉଁ ପ୍ର ଉପସର୍ଗ ସଂଯୁକ୍ତ ହେଲେ କେଉଁ ଶବ୍ଦଟା ସୃଷ୍ଟି ହେବ ବୋଲି କହୁଛି। ଗୋଟେ ଶବ୍ଦ ସହିତ ଗୋଟେ ପ୍ରତ୍ୟୟଟେ ଯଦି, ସରି, ଉପସର୍ଗଟେ ଯଦି ଆମେ ଯୋଗ କରୁଛେ, ଗୋଟେ ଉପସର୍ଗ ଯଦି ଯୋଗ କରୁଛେ, ତେବେ କେଉଁ ଶବ୍ଦଟା ସୃଷ୍ଟି ହେବ ବୋଲି ସିଏ କ୍ୱେଶ୍ଚିନ୍ ପଚାରିଛି। ଯେମିତିକି ପ୍ରବଚନ ହେଇଗଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରି ଦେଉଛି। ୟା ସହିତ ଅପରୂପ ଶବ୍ଦରେ ଉପସର୍ଗଟି କିଏ? ଗୋଟେ ଶବ୍ଦ ଦେଇଦେଲା, ଯେମିତିକି ଅପରୂପ। କ'ଣ କହିଛି ଏଠି? ଅପରୂପ। ତ ଏଠି ତମର ଉପସର୍ଗଟା କିଏ ପଚାରିପାରେ, ଠିକ୍ ଅଛି? ଉପସର୍ଗ କିଏ ପଚାରିପାରେ କିମ୍ବା ତମର ଧାତୁଟା କିଏ, ଧାତୁ କିଏ ଏଠି ମଧ୍ୟ ପଚାରିପାରେ। ଏଇ ଟାଇପ୍ର ସିଏ କ୍ୱେଶ୍ଚିନ୍ ପଚାରିପାରେ। ଆମେ ଏକ୍ସପେକ୍ଟ କରିକି ଯିବା କି ଏଇ ଟାଇପ୍ର କ୍ୱେଶ୍ଚିନ୍ ସିଏ ପଚାରିପାରେ, ଠିକ୍ ଅଛି? ଦେଖିବା ପରବର୍ତ୍ତୀ। ଇଏ ଦେଖ, ଇଏ ଗୋଟେ ଫର୍ମାଟ୍ର, ଠିକ୍ ଅଛି? ଉପସର୍ଗ ଇଏ ଗୋଟେ ଫର୍ମାଟ୍ର କ୍ୱେଶ୍ଚିନ୍ ପଚାରିଦେଲା, ଇଏ ଗୋଟେ ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ ପଚାରିଦେଲା। ନେକ୍ସଟ ତୁମର ଇଏ ଗୋଟେ ଦେଖ, ଯେମିତିକି ଏଠି ପଚାରିଲା ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶବ୍ଦକୋଷ, ଠିକ୍ ଅଛି, ଶବ୍ଦକୋଷ ଅର୍ଥକୁ କୋଉଟା ବୁଝାଉଛି ବୋଲି କହୁଛି। ମାନେ ଗୋଟେ ଯେତେବେଳେ ଧାତୁଟିଏ ଅଛି, ଧାତୁ କିମ୍ବା ତୁମର କିଛି ଗୋଟେ ଶବ୍ଦଟିଏ ରହୁଛି, ଠିକ୍ ଅଛି, ତାଙ୍କ ପୂର୍ବରୁ ଯେତେବେଳେ ଉପସର୍ଗଟିଏ ଲାଗିଯାଉଛି, ତାଙ୍କର ମିନିଂ ଚେଞ୍ଜ ହେଇଯାଉଛି। ଗୋଟେ ମୂଳ ଧାତୁଟେ ରହୁଛି, ତା ସହିତ ଯେତେବେଳେ କିଛି ଗୋଟେ ଶବ୍ଦ ଯୋଗ ହେଉଛି, ତାର ମିନିଂ ଚେଞ୍ଜ ହେଇଯାଉଛି। କ'ଣ ଲାଗିଲେ? ଉପସର୍ଗଟିଏ ତାଙ୍କ ପୂର୍ବରୁ ଲାଗିଲେ। ତ ଶବ୍ଦକୋଷକୁ କେଉଁ ତମର ଯେଉଁ ଶବ୍ଦଟା ଦର୍ଶଉଛି ବୋଲି କହିଛି। ଯେମିତିକି ଦେଲେ ଅଭିଧାନ। ଅଭିଧାନର ମିନ୍ସ ହେଉଛି ଶବ୍ଦକୋଷ, ଡିକ୍ସନାରୀ ଯେଉଁଗୁଡ଼ା ଆମେ କହୁଛେ, ଠିକ୍ ଅଛି? ତାକୁ ଶବ୍ଦକୋଷ ବୋଲି କୁହାଯାଇଥାଏ କିମ୍ବା ଅଭିଧାନ ବୋଲି କୁହାଯାଇଥାଏ। ତ ଏଠି କେଉଁ ଉପସର୍ଗ ଲାଗିଗଲା? ଅଭି ଉପସର୍ଗ ଲାଗିଗଲା। ଅଭିଧାନ ଆମେ କହୁଛେ, ଅଭି ଧା ଯୁକ୍ତକ ଅନ, ଅଭିଧା ଯୁକ୍ତକ ଅନ ହେଇକି ଅଭିଧାନ ହେଉଛି। ଧା ହେଇଗଲା ମୂଳ ଧାତୁ, ଧା ପୂର୍ବରୁ ଅଭି ଲାଗିଗଲା, ତାର ଚେଞ୍ଜେସ୍ ହେଇଗଲା, ଅର୍ଥରେ ପରିବର୍ତ୍ତନ ଆସିଗଲା। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ପୁଣି ଇଏ ଗୋଟେ, ଯେମିତିକି ଏଠି ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗ ଓଡ଼ିଆ ଭାଷାରେ ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପ୍ରତ୍ୟେକ, ପଶ୍ଚାତ, ବିରୋଧ, ସମାନ ଆଦି ଅର୍ଥରେ ବ୍ୟବହୃତ ହେଇଥାଏ। ଆମେ ଜାଣିଛେ କି ଉପସର୍ଗ ଗୁଡ଼ାକ କିଛି କିଛି ଅର୍ଥରେ ସେମାନେ ମଧ୍ୟ ବ୍ୟବହାର ହେଇଥାନ୍ତି। ତ ଏଠି ପଚାରିଛି ସମୀପ, ପରିବର୍ତ୍ତନ, ବିପରୀତ, ସାଦୃଶ୍ୟ, ପ୍ରତ୍ୟେକ, ପଶ୍ଚାତ, ବିରୋଧ ଏମାନଙ୍କ ଅର୍ଥରେ କେଉଁ ଉପସର୍ଗଟା ଆମର ବ୍ୟବହାର ହେଇଥାଏ? ତ ଏଠି କହିଛି ସିଏ ପ୍ରତିଟା ହେବ। ସେପରି ତୁମକୁ ପଚାରିପାରେ ଅନୁ ଉପସର୍ଗକୁ ନେଇକି କେଉଁ କେଉଁ ଅର୍ଥରେ ସିଏ ବ୍ୟବହୃତ ହେଇଥାଏ। ମାନେ ପଚାରିବ ଅନୁ ଉପସର୍ଗଟା ଆମର କେଉଁ କେଉଁ ଅର୍ଥକୁ ନେଇକି ସିଏ କ୍ୱେଶ୍ଚିନ୍ ପଚାରିଥାଏ। ଅପି, ଅପି ହେଇଗଲା ଗୋଟେ ଉପସର୍ଗ, ୟାକୁ ନେଇକି କେଉଁ କେଉଁ ତମର ଅର୍ଥରେ ସିଏ ବସିଥାଏ, ଏମିତି ହିଁ ସିଏ କ୍ୱେଶ୍ଚିନ୍ ପଚାରିପାରିବ। ଆଉ ଗୋଟେ ଟାଇପ୍ର ପଚାରିପାରେ, ଇଏ ଗୋଟେ ଟାଇପ୍ର, ସେଇ ଗୋଟେ ଫର୍ମାଟ୍ର କିନ୍ତୁ ଟିକେ ଚେଞ୍ଜେସ୍ କରିକି କ୍ୱେଶ୍ଚିନ୍ ପଚାରିଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥରେ ଅବ ଉପସର୍ଗ ବ୍ୟବହୃତ ହେଇଛି? ଅବ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହେଇଥାଏ? ପୂର୍ବ କ୍ୱେଶ୍ଚିନ୍ଟା ଯେଉଁ ଦେଖିଲେ ସିଏ ବି ହେଉଛି ସେଇ ଟାଇପ୍ର, କିନ୍ତୁ ଏଇଠି ଦେଇଦେଇଛି, ସେଠି ମିନିଂ ଦେଇଦେଇଥିଲା କେଉଁ ଅର୍ଥରେ କେଉଁଟା ହେଇଥାଏ। ଏଠି ପଚାରିଛି ଅବ ଉପସର୍ଗଟା କେଉଁ ଅର୍ଥରେ ହେଇଥାଏ। ଏଠି ସିଏ କହିଛି ଅଧୋଗତି, ନିଶ୍ଚୟ, ଘୃଣା ଆଉ ନିତାନ୍ତ। ଠିକ୍ ଅଛି। ସେପରି ପଚାରିଦେବ କି ମନ୍ଦ, ଦୁଃଖ, ନିଷିଦ୍ଧ, କଷ୍ଟ ୟାଙ୍କ ଅର୍ଥରେ କେଉଁ ଉପସର୍ଗଟା ଆମର ବ୍ୟବହୃତ ହୁଏ, ଏଇପରି ବି ସିଏ ପଚାରିପାରେ। 20ଟା ଆମର ଉପସର୍ଗ ରହୁଛି। କେତୋଟି ରହୁଯାଉଛି? 20ଟା ଆମର ଉପସର୍ଗ ରହୁଛି। ସେ ସବୁ ଗୁଡ଼ାକ କେଉଁ କେଉଁ ଅର୍ଥରେ ବ୍ୟବହୃତ ହେଉଛି, ଯଦି ତମେ ମନେ କରିପାରୁଛ ତେବେ ଭଲ କଥା, ଗୁଡ୍ ଲକ୍ ତୁମମାନଙ୍କୁ, ବହୁତ କଂଗ୍ରାଚୁଲେସନ୍ ମୁଁ କହିଦେଉଛି ଆଗରୁ। ଯଦି ତମେ ଏସବୁ ମନେ କରିପାରୁଛ ତେବେ ବହୁତ ବଡ଼ କଥା, ହଁ କି ନାଇଁ? କାହିଁକିନା କେଉଁଠୁ ପଚାରିବ ଆମେ ଜାଣିନେ, ଆଉ ଗୋଟେ ଗୋଟେ ମାର୍କ ମଧ୍ୟ ଆମ ପାଇଁ ମୂଲ୍ୟବାନ। ଏକ୍ଜାମ୍ରେ କ'ଣ ଗୋଟେ ଗୋଟେ ମାର୍କ ବି ଆମ ପାଇଁ, ସିଏ ଆମକୁ ଡ୍ରିମ୍ ଜବ୍ ବି ଦେଇପାରୁଛି, ଆଉ ଡ୍ରିମ୍ ଜବ୍ରୁ ଗୋଟେ ଗୋଟେ ମାର୍କ ହଟେଇ ବି ଦେଇପାରୁଛି। ଠିକ୍ ଅଛି। ତ ମନେ ଯଦି କରିପାରୁଛ ତୁମକୁ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି। ପରବର୍ତ୍ତୀ ଦେଖିବା ଆମେ କ'ଣ ରହିଯାଉଛି, ଧାତୁ। ହଁ, ଧାତୁକୁ ବି ନେଇକି ସେ କ୍ୱେଶ୍ଚିନ୍ ପଚାରୁଥିଲା। ଆମେ ଜାଣିଛେ କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହୁଛେ। ତ ଏଠି ପଚାରିଛି ଜି ଧାତୁଟା କେଉଁ ଅର୍ଥରେ ହେଇଥାଏ? ଜୟ କରିବା ଅର୍ଥରେ ହେଇଥାଏ। ସେପରି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା କୃ ଧାତୁଟା କେଉଁ ଅର୍ଥରେ ଆମର ବ୍ୟବହୃତ ହେଇଥାଏ? ତ ସିଏ କରିବା ଅର୍ଥରେ ହେଇଥାଏ। ଇଏ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା, ଯେଉଁଟାକି ମୁଁ ପାଇଲି ନାହିଁ। ଠିକ୍ ଅଛି, ପଚାରିଛି। ଠିକ୍ ଅଛି। ସେପରି ଜି ଧାତୁ ଆଉ କୃ ଧାତୁକୁ ନେଇକି କ୍ୱେଶ୍ଚିନ୍ ପଚାରିଥିଲା। ଏ ଦୁଇଟା ଯାକ ଗୋଟେ ଗୋଟେ ତମର, ତମେ ଯଦି ଦେଖିବ ଉପସର୍ଗରେ ଏଇଗୁଡ଼ାକ ଆସିଯିବ। ଠିକ୍ ଅଛି। ଦେଖୁଛ, ଉପସର୍ଗକୁ ନେଇକି ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ ପଚାରି ଦଉଛି ସିଏ। ପରବର୍ତ୍ତୀ ପରବର୍ତ୍ତୀ କ'ଣ ଅଛି ତୁମର? ଏକପଦୀକରଣ। ଏକପଦୀକରଣ ଯେଉଁଟାକି ସନ୍ ପ୍ରତ୍ୟୟ ହେଇଗଲା, ଠିକ୍ ଅଛି। ଏକପଦୀକରଣ କ'ଣ? ଯେମିତିକି ଶୁଣିବାର ଇଚ୍ଛା ହେଇଗଲା, ପାଇବାର ଇଚ୍ଛା ହେଇଗଲା, ଦେଖିବାର ଇଚ୍ଛା ହେଇଗଲା, ଏସବୁ ସନ୍ ପ୍ରତ୍ୟୟକୁ ନେଇ ହେଇଛି। ତ ଏକପଦୀକରଣକୁ ବି ନେଇକି କ୍ୱେଶ୍ଚିନ୍ ପଚାରୁଥିଲା, ଯେମିତିକି ଶୁଣିବାର ଇଚ୍ଛାକୁ କ'ଣ କୁହାଯିବ? ଶୁଶ୍ରୂଷା କୁହାଯିବ, ଠିକ୍ ଅଛି। ସେହିପରି ଜାଣିବାର ଇଚ୍ଛାକୁ କ'ଣ କୁହାଯିବ ନା ଜିଜ୍ଞାସା କୁହାଯିବ। ଇଏ ହେଇଗଲା, ଇଏ ଏକପଦୀକରଣ ଗଲା। ପରବର୍ତ୍ତୀ ଆସୁଛି ଆମର ରୂଢ଼ି ଆଉ ଲୋକବାଣୀ। ରୂଢ଼ି ଆଉ ଲୋକବାଣୀ, ଏଠି କିପରି କ୍ୱେଶ୍ଚିନ୍ ପଚାରୁଥିଲା? କିଛି ଗୋଟେ ରୂଢ଼ିଟିଏ ଦେଇଦେଉଛି, କିଛି ଗୋଟେ ରୂଢ଼ି ଦେଇଦେଉଛି, ଠିକ୍ ଅଛି, ରୂଢ଼ିଟିଏ ଦେଇଦେଉଛି ଆଉ ତାକୁ ତାର ଅର୍ଥ କ'ଣ ବୋଲି ପଚାରିଛି। କ'ଣ ପଚାରିଛି? ଅର୍ଥ କ'ଣ। ଯେମିତିକି ଏଠି ପଚାରିଲା, ହାତ ଉଠାଇବା ରୂଢ଼ିଟିରୁ ତମେ କ'ଣ ବୁଝୁଛ? ହାତ ଉଠାଇବା ରୂଢ଼ିରୁ କ'ଣ ବୁଝୁଛ? ଅପସନ୍ ଦେଖିବ, ଏନ୍ସାର ମାରିବ ଆରାମସେ। ରୂଢ଼ି ଲୋକବାଣୀ ପୁରା ଘୋଷି ଦେବା କଥା। ସେହିପରି ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଥିଲା କି କିଛି ଗୋଟେ ବାକ୍ୟଟିଏ ଦେଉଥିଲା, ଠିକ୍ ଅଛି, କୌଣସି ଗୋଟେ ବାକ୍ୟଟିଏ ଦେଇ ଦେଉଥିଲା, ଠିକ୍ ଅଛି। ଯେଉଁଠି ବି ରୂଢ଼ିର ପ୍ରୟୋଗ ସେଠି ସିଏ ଡେସ୍ ପୂରଣ ଦେଇ ଦେଉଥିଲା। ଯେମିତିକି ଏଠି ଦେଲା, ବ୍ୟବସାୟରେ ସବୁବେଳେ ଡେସ୍ ସମ୍ଭବ ନୁହେଁ। ବ୍ୟବସାୟରୁ, ବିଜନେସରୁ ସବୁବେଳେ ଡେସ୍ ସମ୍ଭବ ନୁହେଁ। ଆଉ ଏଠି କେଉଁ ରୂଢ଼ିଟା ହେବ? ଲାଭ କରିବା, ହଳ କରିବା, ରଫୁ କରିବା ନା ତୁମର ପୁଅ କରିବା? ତ ଲାଭ କରିବା ସବୁବେଳେ ପସିବୁଲ୍ ନୁହେଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ, OSPIରେ ଯେଉଁ ରୂଢ଼ି ଆଉ ଲୋକବାଣୀକୁ ନେଇକି କ୍ୱେଶ୍ଚିନ୍ ପଚାରିଥିଲା, ଯେଉଁଗୁଡ଼ାକ ଆମେ ପଢ଼ିନେ, ସତ କଥା କହିଦେଲେ ଗଲା, ଯେଉଁଗୁଡ଼ାକ ଆମେ ପଢ଼ିନେ ମେନ୍ କରି, ମାନେ ସେଗୁଡ଼ାକ ଅଛି ବହିରେ କିନ୍ତୁ ସେଗୁଡ଼ାକୁ ଆମେ ଏତେ ଗୁରୁତ୍ୱ ଦେଇନଥାଉ। ଆମେ ଯେଉଁଗୁଡ଼ାକ ପଢ଼ି ଆସିଛେ ଆମର PYQ ଗୁଡ଼ାକରେ କି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ତ ଏଗୁଡ଼ାକ ଯଦି ଯେହେତୁ ଲୋକବାଣୀ, ରୂଢ଼ି ଆଉ ଲୋକବାଣୀ ତ ପିଲାମାନେ ଠିକ୍ କରିକି ଆସିଦେବେ, କିନ୍ତୁ ଏଗୁଡ଼ାକ ପ୍ରାୟ କେହି ପଢ଼ିନଥିବେ, ତାଙ୍କ ନଜରରେ ଏଗୁଡ଼ାକ ଆସିନଥିବ, ସେଇଗୁଡ଼ାକ ହିଁ ଏକ୍ଜାମିନର କ୍ୱେଶ୍ଚିନ୍ ପକେଇଥିଲା ରୂଢ଼ି ଆଉ ଲୋକବାଣୀରେ, ଠିକ୍ ଅଛି। ତ ୟାକୁ ବି ତମେ ମାଇଣ୍ଡରେ ନେଇକି ଯାଉଥିବ। ଦେଖ, ସେପରି ପଚାରିଲା କେଉଁଠି ଅନ୍ୟ, କେଉଁଠାରୁ କେଉଁଟା ସବୁଠାରୁ ଭିନ୍ନ ବୋଲି ଏ ଚାରିଟା ଅପସନ୍ ଭିତରୁ କହିଛି। ଭିନ୍ନ ମିନ୍ସ କ'ଣ? ଯେମିତିକି ଆମେ ଜାଣିଛେ ରୂଢ଼ି ହେଉଛି ତିନି ପ୍ରକାରର, ତ ଏଇ ତିନି ପ୍ରକାରକୁ ନେଇକି କେଉଁଟା ଏଠି ତମର ଭିନ୍ନ ବୋଲି କହିଛି। ଇଏ ହେଇଗଲା କ୍ରିୟାଯୁକ୍ତ, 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 କିନ୍ତୁ ଏଠି କ୍ରିୟା ନାହିଁ, ତ ଇଏ କ୍ରିୟାହୀନ, ତେଣୁକରି ଇଏ ତମର ଅଲଗା ହେଇଯାଉଛି, ଭିନ୍ନ ହେଇଯାଉଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଥିଲା। ସେହିପରି କିଛି ଗୋଟେ ରୂଢ଼ିଟିଏ ଦେଇଦେଉଛି, ଠିକ୍ ଅଛି, କିଛି ଗୋଟେ ରୂଢ଼ି ଦେଉଛି ଆଉ ଏଇଟା କେଉଁ ପ୍ରକାରର ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ନା ତମର ଗୋଟେ ତୁଳନାତ୍ମକ ରୂଢ଼ି, ଏଇପରି ବି ସିଏ କ୍ୱେଶ୍ଚିନ୍ ପଚାରୁଥିଲା, ଠିକ୍ ଅଛି। ବକା ଖାଇବା, ବକା ଖାଇବାର ମିନ୍ସଟା କ'ଣ ପଚାରିଛି ଏଠିକି ତୁମକୁ? ବକା ଖାଇବା ତମେ କ'ଣ ପଢ଼ିଥିବ? ଯେଉଁମାନେ ଭଲ ଷ୍ଟୁଡେଣ୍ଟ ମୁଁ ମାନୁଛି ପଢ଼ୁଥିବେ, କିନ୍ତୁ ଆମେ ଯେହେତୁ ଉପରେ ଉପରେ ହିଁ ଦେଖି ଦେଖିକି ଆସିଥାଉ। କିପରି କ୍ୱେଶ୍ଚିନ୍ ପଚାରୁଥିଲା ଆଗରୁ, ଯେମିତିକି ତମର ହେଇଗଲା ଏକ ଘରକିଆ ହେଇଗଲା, ଗୋବର ଗଣେଶ ହେଇଗଲା, ଏକ ଜିଦିଆ ହେଇଗଲା, ଏଇଗୁଡ଼ାକ ହିଁ ଆମେ ପଢ଼ି ପଢ଼ି ଆସିଛେ, କିନ୍ତୁ ଏଇଗୁଡ଼ାକ ପ୍ରାୟ ସେ କ୍ୱେଶ୍ଚିନ୍ ଏଠି ପଚାରି ହିଁ ନାହିଁ। ଯେମିତିକି ବୋକା ଖାଇବା, ଏଇଟା କୌଣସିଠି ବି ପଚାରି ନଥିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, କିନ୍ତୁ ଏଇଠି ପଚାରିଥିଲା, ଠିକ୍ ଅଛି। ପରବର୍ତ୍ତୀ ଦେଖ, ବିପରୀତ ଶବ୍ଦ। ବିପରୀତ ଶବ୍ଦରୁ ସିମ୍ପଲ୍ ଯେମିତିକି ପଚାରିଛି ଏଠି, ଯେମିତି ନିଆଁ ପାଇଁ ପାଣି, ନିଆଁର ବିପରୀତ କିଏ? ପାଣି। ନିଆଁ ପାଇଁ ପାଣି, ସେପରି ଦୟାଳୁ ପାଇଁ କେଉଁ ଶବ୍ଦଟା ପ୍ରଯୁକ୍ତ, ତାର ବିପରୀତ ଶବ୍ଦଟା କ'ଣ? ତ ଦୟାଳୁର କ'ଣ? ନିର୍ଦ୍ଦୟ। ନିଆଁ ପାଇଁ ପାଣି, ଦୟାଳୁ ପାଇଁ କ'ଣ ବୋଲି ପଚାରିଛି। ଆଉ ଏଠି ସିମ୍ପଲରେ ପଚାରିଛି ଅଳସୁଆର ବିପରୀତ ଶବ୍ଦ କିଏ? ଅଳସୁଆର ହୋଇଯାଉଛି କର୍ମଠ, ଠିକ୍ ଅଛି। ତଥାପି ବି ଦେଖ ପିଲାମାନେ ଭୁଲ କରିଛନ୍ତି, ରେଡ୍ ମାର୍କ ଯେଉଁ ହେଇଛି ଏଗୁଡ଼ାକ ପିଲାମାନେ ଭୁଲ କରିଛନ୍ତି, ଏଗୁଡ଼ାକ ସଂଶୋଧନ କ୍ୱେଶ୍ଚନ୍, ଠିକ୍ ଅଛି। ଯଦି ରେଡ୍ ମାର୍କରେ ଅଛି, ସେମାନେ ଯିଏ ବି ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ବି ଆସ୍ପିରାଣ୍ଟ ଅଛନ୍ତି, ସେମାନେ ସେଇଟା କ୍ଲିକ୍ କରିଛନ୍ତି, କିନ୍ତୁ ଆନ୍ସର୍ଟା ରାଇଟ୍ ହେଉଛି ଭୂମି, ଠିକ୍ ଅଛି। ତ ଦେଖ, ସେହିପରି ପ୍ରତି ଶବ୍ଦରୁ କ୍ୱେଶ୍ଚନ୍, ପ୍ରତି ଶବ୍ଦରୁ ଟିକେ ପୁଣି ସେହିପରି କ୍ୱେଶ୍ଚନ୍ ପଚାରି ଦେଉଛି, ଟାଇପ୍ସ ଅଫ୍, ଯେମିତିକି ମାର୍ଜାର, ମାର୍ଜାରର ଅର୍ଥଟା କ'ଣ ବୋଲି କହିଛି। ତ ମାର୍ଜାର କହିଲେ କ'ଣ? ବିଲୁଆକୁ, ଆଚ୍ଛା, ବିରାଡ଼ିକୁ ଦର୍ଶାଇଥାଏ। କାହାକୁ ଦର୍ଶାଇଥାଏ? ବିରାଡ଼ିକୁ। ମାର୍ଜାର ହେଉଛି ଇଏ ଗୋଟେ ସଂସ୍କୃତ ଶବ୍ଦ, ମାର୍ଜାରଟା ଗୋଟେ ସଂସ୍କୃତ ଶବ୍ଦ ଯାହାର କି ଓଡ଼ିଆ ମିନିଂ ହେଉଛି ବିରାଡ଼ି। ପ୍ରତି ଶବ୍ଦରେ ସିଏ କ୍ୱେଶ୍ଚନ୍ ପଚାରିଲା। ସେହିପରି ଆଉ କ'ଣ ପଚାରି ଦେଉଛି, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍, ଧରଣୀ, ବସୁଧା, ଭୂମି, ମେଦିନୀ, ଏଇ ଚାରିଟା ଯେଉଁ ପଦ ଦେଲା, ଏଇ ଚାରିଟା ଧରଣୀ, ଭୂମି, ମେଦିନୀ ଏବଂ ବସୁଧା, ଏଇ ଶବ୍ଦ ଗୁଡ଼ିକ ମଧ୍ୟରେ ତିନୋଟି ଗୋଟିଏ ଅର୍ଥକୁ ବୁଝାଉଛି, ତିନିଟା ଗୋଟିଏର ପ୍ରତିଶବ୍ଦ, ବାକି କୋଉଟା ଭିନ୍ନ ବୋଲି ସେ ଆମକୁ କହିଛି। ଏହିପରି କ୍ୱେଶ୍ଚନ୍ ପଚାରି ଦଉଛି। ଆଉ କ'ଣ ଦେଖ, ଆଉ ଗୋଟେ ଯେମିତିକି ଏଠି ପଚାରିଲା, ଯେପରି ପକ୍ଷୀର ଅର୍ଥଟା କ'ଣ? ପକ୍ଷୀର ଅର୍ଥଟା ସିଏ ପଚାରିଛି, ପକ୍ଷୀ ଅର୍ଥାତ୍ ଖଗ। କ୍ୱେଶ୍ଚନ୍ କ'ଣ କହିଛି? ଯେପରି ପକ୍ଷୀ ଅର୍ଥାତ୍ ଖଗ। ଆମେ ଜାଣିଛେ ପକ୍ଷୀକୁ ବିହଙ୍ଗ କୁହାଯାଏ, ବିହଙ୍ଗମ କୁହାଯାଏ, ତମର ଖଗ କୁହାଯାଉଛି, ତ ଠିକ୍ ଅଛି, ଖେଚର କୁହାଯାଉଛି। ତ ସେହିପରି ବାପା ପାଇଁ କେଉଁ ଶବ୍ଦଟା ବ୍ୟବହାର ହୋଇପାରିବ? ମାନେ ବାପାର ପ୍ରତିଶବ୍ଦଟା ସିଏ ଆମକୁ ପଚାରିଛି। ବିପିନ, ତନୟ, ନଗନା, ତାତ। ତ ଏଠି ତାତ ହେଇଯିବ। ତାତ, ପିଅର, ଜନକ ଏସବୁ ହେଉଛି ବାପାଙ୍କର ପ୍ରତିଶବ୍ଦ। ତ ଏଇପରି ହିଁ ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା। ଇଏ କ'ଣ ଏତିକି ହିଁ ଅଛି କି ଏଇ ଟାଇପ୍ର ହିଁ ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା। ତ ଏଇଟା ଭୁଲ ଧାରଣା ତମର, ଯଦି ତମେ ଭାବୁଛ କି ଯାହା ବି ଏଠିକି ତମର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଯାହା ବି ମୁଁ ସ୍କ୍ରିନସଟ୍ ନେଇକି ଆସିଥିଲି, ଯେମିତିକି ସମାସରୁ ନେଇକି ପ୍ରତିଶବ୍ଦ ପର୍ଯ୍ୟନ୍ତ, ତମେ ଯଦି ଭାବୁଛ ଏଇଗୁଡ଼ାକୁ ହିଁ ନେଇକି ମୁଁ ପଢ଼ିବି, କେବଳ ଏଇ ସବଜେକ୍ଟ ଗୁଡ଼ାକୁ ହିଁ ମୁଁ, ଏଇ ଟପିକ୍ ଗୁଡ଼ାକୁ ହିଁ ମୁଁ ପଢ଼ିବି, ତେବେ ତମେ ଭୁଲ ଭାବୁଛ। ଆମେ ଜାଣିନାହିଁ କି ସେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିବ, କେଉଁ ଟପିକ୍ରୁ ସିଏ କ୍ୱେଶ୍ଚିନ୍ ପଚାରିବେ। ଠିକ୍ ଅଛି? ତ ଆମେ ସବୁ ଟପିକ୍କୁ ଆଖି ଆଗରେ ନେଇକି ଯିବା ଆଉ ପ୍ଲିଜ୍ ଟିକେ ଡିଟେଲ୍ସ ସହକାରେ ଦେଖିବ, ପୁରା ଭିତରୁ ହିଁ ଦେଖିବ। ଏମିତି ନାହିଁ କି ସିଏ ଆଉ ଉପରେ ଉପରେ ଆମକୁ କ୍ୱେଶ୍ଚିନ୍ ପଚାରୁଛି, ଟିକେ ଡେପ୍ଥକୁ ଯାଉଛି କ୍ୱେଶ୍ଚିନ୍। ଠିକ୍ ଅଛି? ତ ବୁଝିପାରୁଥିବ ଯେଉଁଗୁଡ଼ାକ ମୁଁ କହୁଛି। ଠିକ୍ ଅଛି? ତ ତମମାନଙ୍କର ମତାମତ କ'ଣ, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ, ଯଦି କିଛି ମୁଁ ଭୁଲ କହୁଥାଏ। ଠିକ୍ ଅଛି? ଆନାଲିସିସ୍ ଭିଡ଼ିଓ ଦେଖିବା ନିହାତି ଜରୁରୀ ତମମାନଙ୍କ ପାଇଁ, ଯାହାଦ୍ୱାରା କି ତମେ ଏକ୍ଜାମରେ କ୍ୱେଶ୍ଚିନ୍ କିପରି ଆସୁଛି ସେଇଟା ଆରାମସେ ଜାଣିପାରିବ। ଠିକ୍ ଅଛି? ତ ଯାହା ବି ତୁମର ମତାମତ ନିହାତି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିକି ପ୍ଲିଜ୍ ନିହାତି ଯିବ। ରହୁଛି, ନମସ୍କାର।